ମଣିଷ ସାଧାରଣତଃ ଘରୁ ବାହାରିଲେ ନଅଟି ଗ୍ରହର ପ୍ରଭାବ ରହିଥାଏ। ଚନ୍ଦ୍ରଙ୍କର କିରଣ ମଧ୍ୟ ପରୋକ୍ଷ ଭାବରେ ସୂର୍ଯ୍ୟଙ୍କ ସହ ମିଶି ମଣିଷ ଉପରେ ପ୍ରଭାବ ବିସ୍ତାର କରିଥାଏ। ଯଦି ଚନ୍ଦ୍ର ଚକ୍ରବକ୍ର ଥାଇ ଅଶୁଭ ଦୃଷ୍ଟିରେ ରହିଲେ ବିଭିନ୍ନ ରୋଗ ଦେଖାଦେଇଥାଏ। ଚର୍ମ, ହାର୍ଟ ଏବଂ ଆଜମା, ଥଣ୍ଡାଜନିତ ରୋଗ ଦେଖାଦେଇଥାଏ। ଯଦି ଚନ୍ଦ୍ର କେତୁ ସହ ମିଶି ନୀଚ ଯୋଗରେ ରୁହନ୍ତି, ଟିବି ଏବଂ ଆଣ୍ଠୁଗଣ୍ଠି ବାତ ମଧ୍ୟ ଦେଖାଦେଇଥାଏ। ଚନ୍ଦ୍ରଙ୍କର ଯଦି ବକ୍ରଦୃଷ୍ଟି କାହା ପ୍ରତି ରୁହେ, ଜଳ ଦୁର୍ଘଟଣା ମଧ୍ୟ ଦେଖାଦେଇଥାଏ। ଯଦି ଚନ୍ଦ୍ରଙ୍କ ସାଥିରେ ବୁଧ ମିଶି ରୁହନ୍ତି, ତାହେଲେ ଶୁଭ ଫଳ ମିଳିଥାଏ। ବ୍ୟକ୍ତିବିଶେଷ ଭଲ ବକ୍ତା, ସାତ୍ତ୍ୱିକ ଓ ଅନ୍ୟମାନଙ୍କ ପାଇଁ ମଧ୍ୟ ସମର୍ପିତ ହୋଇଥାଏ। ଠିକ୍ ସେହିପରି ରବି, ମଙ୍ଗଳ, ବୃହସ୍ପତି ମଧ୍ୟ ଚନ୍ଦ୍ର ସହିତ ଯୋଗ ହେଲେ ଅନେକ ଶୁଭ ଫଳ ମିଳିଥାଏ। ଚନ୍ଦ୍ରଙ୍କର ପ୍ରଭାବ ଦୈନନ୍ଦିନ ଜୀବନରେ ଲୋକଙ୍କ ଉପରେ ପଡ଼ିଥାଏ। ଏହା କେବଳ ଜ୍ୟୋତିଷ ଶାସ୍ତ୍ର କହେ ନାହିଁ, ବୈଜ୍ଞାନିକ ମଧ୍ୟ ସମ୍ମତ ଦେଇଥାନ୍ତି। ଆଷ୍ଟ୍ରୋଥେରାପି କହେ, ପାଚନ କ୍ରିୟା ସହିତ ଚନ୍ଦ୍ରଙ୍କର ମଧ୍ୟ ରହିଛି ନିବିଡ଼ ସମ୍ପର୍କ। ଚନ୍ଦ୍ର ଯଦି ନୀଚରେ ରୁହନ୍ତି, ପାଚନ କ୍ରିୟାରେ ଗୋଳମାଳ ହୁଏ। ବିଜ୍ଞାନ ଅନୁସାରେ ହଜମ କ୍ରିୟାକୁ ସାହାଯ୍ୟ କରୁଥିବା ଏନ୍ଜାଇମ୍ ସକ୍ରିୟ ହୋଇପାରନ୍ତି ନାହିଁ, ଯାହା ବଦହଜମି, ପେଟ ଗୋଳମାଳ ସହ ବିଭିନ୍ନ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ। Bureau report, Sadhana live.